ଫ୍ରେଣ୍ଡସ୍, ଜୁହାର, ଜୟ ମା ଦୁର୍ଗା। ମୁଇଁ ଭଲ୍ ଅଛେ, ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ଥିବ। ତ ଏଖେନ୍ ରାଏତ୍ ହଉଛେ ଆଉ ଟାଇମ୍ ହଉଛେ 9 ବଜଛେ। ତ ମୁଇଁ ସକାଲୁ ଦିନ ଭିଡିଓ ନି ଛାଡ଼ିନ, କାହିଁକି ନା ଆଜ୍ ମତେ ବିଲକୁଲ ଭଲ୍ ନି ଲାଗୁଥିଲା, ମାନେ ଏଖେନ୍ ଏଖେନ୍ ହିଁ ମାନେ ଶୁଇକରି ଉଠିଛେଁ। ତ ଏଖେନ୍ ହିଁ ଦାଇଲ୍ ଆଉ ଭାତ ବସେଇଛେଁ। ଆଜ୍ କେନ୍ତା ଯେ ନା ମୋର୍ ପେଟ୍ଟା ବହୁତେ ମାନେ ଏନ୍ତା ଟିକେ ଟିକେ ଚିଅଉଛେ ବି ଆଉ ଟାନୁଛେ କୁହନା, ପୁରା ପଥର ଲେଖେ ହେଇଯାଇଛେ। ତ ସେଥିର୍ଲାଗି ଭଲ୍ ନି ଲାଗୁଥିଲା। ମୋର୍ ଚେହେରା ବି ଆଜ୍ ଉତରି ଯାଇଛେ, ମାନେ ହେନ୍ତା ଲାଗୁଛେ। ତ ବାହାରେ ବହୁତଟେ ହାୱା ଦଉଛେ, ବଢ଼ିଆ ଲାଗୁଛେ। ବାହାରେ ହିଁ ଏଖେନ୍ ବସିଥିଲି। ତ ଏଖେନ୍ ବାପା ଆଇଲେ ଆଉ ଚାହା ଟିକେ ଚଲ ଗରମ କରିଦେସି। ତ ଆଜ୍ କିଛି ନିହା କରେ, ଖାଲି ମାନେ ରାନ୍ଧୁଛେଁ ଖାଲି, ବାକି ଝାଡ଼ୁ ଉଡ଼ୁ ବି ନିହା କରେ, କାଏଁ ଯେ ଦିଦି ବି ଆଜ୍ ନି ଆସି, ମାନେ ତ ସନ୍ଧ୍ୟା ଆସି ଯେ ତାପନେ ବି ନି ଆସି। ତାପନେ ବି ଆଜ୍ ମୋର୍ ଭେନେ ଥକି ଗଲି, ଏତେ ଦୂର ଚାଲି କରି ଆଇଲି ଯେ। ତ ତାପନେ ଆମର୍ ବାବୁ ଛୁଆ ଖେଲୁଛେ ପେଟେ କାଁ। ତ ତାପନେ ବି ନା ଏଖେନକା ଡ୍ୟୁଟି ଯିବେ ରାତି, ତ ତାହାକର୍ ଲାଗି ବି ଏନ୍ତା ରୁଟି ରୁଟା ବନେଇ ଦଉଛେ। ତ ତାପନେ ତାର୍ କାମ କରୁଛେ, ଫିର୍ କେତେ ଖନ୍ ଆଏବା, ତ ହେଥିର୍ଲାଗି ମୁଇଁ ରାନ୍ଧୁଛେ। ତ ଝାଡ଼ୁ ବି କରି ପକାବି ଏଖେନ୍ ଟିକେ, ଖାଲି ଇଟାକେ ସଖଲି ଦେବି ଏଖେନ୍। କାଁଟା ସଖଲିବି କି ଆର୍ ଟିକେ ତ ଫିର୍ ସେ ମୁଝେ ଫିର୍ ବି ଝାରି ଝୁରା ଦେବି। ତ ଏଇଟା ପଲଙ୍କକେ ଝାରି ଦେବି ଏଖେନ୍। ରାଏତ୍ ହେଇଗଲାନ, 9:30 କେତେ ବଜିଗଲାନ, ଲେକିନ୍ ନି ସଫା ସୁତର କରବ ମାନେ ନି ହେଇଥିନ ଶୋଇଲେ ଟିକେ ଭଲ୍ ନିଲାଗେ। ତ ସଖଲି ସୁଖଲା ଦଉଛେଁ ଏଇଟା। ଆଉ ଦିଦିକେ କହିଲି ଝାରି ଦେ ଦିଦି ଟିକେ ବୋଇଲି, ତ ତାମାନେ ମୁଇଁ ଭାତ୍ ବି ବସେଇଥିଲି, ରନ୍ଧା ଭାତ୍ ଆଉ ଦାଏଲ୍ ବସେଇଥିଲି। ତ ମତେ କହିଲା, ତୁଇ ଦେଖ ଭିଡିଓ କରୁଛୁ, ମୁଇଁ ନି କରେ ବୁଆ, ମତେ ଭଲ୍ ନି ଲାଗେ ବଏଲା। ଆରୁ ଭାତ୍ ଯାଉଛେଁ, ଭାତ୍ ଆଉ ଦାଏଲ୍କେ ଭାଜି ଦେବି, ତୁଇ ସଖଲି ପକା ବଏଲା। ଏଟା ମୁଇଁ ସଖଲୁଛେଁ। ତ ଏଟା ମାନେ ଗଦାଟା କିନି ବହୁତ ମାନେ ଟିକେ ବେଶୀ ମାନେ ଗଦା ଅଛେ କୁହନ, ତ ବସବଲେ ପୁରା ଦବି ଯିସି, ତ ଉଠି ବସିକରି ଟିକେ ଅସୁବିଧା ହେସି, ଲେକିନ୍ ଫିର୍ ବି ଧୀରେ ଧୀରେ ବେଡସିଟ୍କେ ଡସେଇ ଦଉଛେଁ। ଆଉ ତାର୍ ପରେ ମୁଇଁ ଭିଡିଓ ବନେଇଥିଲି, ଆଉ ଲେକିନ୍ ଦିଦିକେ ମୋବାଇଲ୍କେ ଧରେଇଥିଲି, ଧର୍ ଭିଡିଓ କର୍ ବୋଲିକରି। ତ ତାପନେ ଷ୍ଟାର୍ଟ ନି କରି, ଖାଲି କ୍ୟାମେରାକେ ଖାଲି ସେ ଧରି କରି ଖାଲି ମାନେ ଆଇନ୍ ଭିଡିଓ ବନେଇଥିଲି, ମାନେ ରନ୍ଧା ବଢ଼ାର କୁହନା। ତ ଖାଲି ସହଜ ଭିଡିଓକେ ଖାଲି ଧରିଥାଏ, ଆଉ ସେଟାକେ ଷ୍ଟାର୍ଟ ନି କରି। ତ ମୁଇଁ ପଛେକା ଦେଖୁଛେଁ ବେଲେ ମାନେ ଭଲ୍ ନି ଲାଗେ, ଏତେ ମେହନତ ଥି କରବ, ପଛେ ଦେଖବ ଭିଡିଓ ହିଁ ମାନେ ରେକର୍ଡ଼ିଂ ନି ହେଇଥିବା ବେଲେ। ତ ଫିର୍ ହେଟାକେ ଆଉ କାଁ କରବି କୁହ, କିଛି ତ କରି ନୁହେଁ। ତ ଫିର୍ ମାନେ ଏତେ ଟିକେ ହିଁ ରାତି ବନେଇଥିଲି। ତ ହେଟା ତାପନେ ଆଇଲେ ଆଉ ଗୁରସ୍ ଆଉ। ତ ଏଇଟା ସକାଲର ଭିଡିଓ ହେ, ଶନିବାରର, ମାନେ ଆଜିର୍ ସକାଲର ହେ। ତ ଟାଇମ୍ ହଉଛେ 5:30, ଆଉ ନନି ଛୁଆକେ ମୁଇଁ ଇଟା ଉଠଉଛେଁ। ତ ଆମର୍ ଗୁଟେ ଅଭ୍ୟାସ ହେ, ମୋର୍ ବୋଲିନି, ମୋର୍ ନନି ଛୁଆର୍ ତାପନେ ମାନେ ଆମେ ଉଠମୁ କି ଆଗଲି ଦୁର୍ଗା ମା କେ ଦେଖମୁ ଆଉ ଦର୍ଶନ କରମୁ। ତ ଯେନ୍ସି ଭଗବାନ ହଉ, ସକାଲୁ ଉଠିଲେ ହିଁ ମାନେ ଦର୍ଶନ କରବାର୍ କଥା ଭଲ୍ ହେ। ତ ସବୁ ତିନି ପଟ ଦର୍ଶନ କରସୁଁ, ତାର୍ ପରେ ଆମେ ବାହାରସୁଁ। ତ ଏଇଟା ନନି ଛୁଆକେ ଉଠେଇଦେଲି, ଆଉ ମତେ କହୁଥିଲା ନି ଯା ମା, ଆଜକା ଶନିବାର ଆଏ, ଦିନେ ନି ଯା ବୋଲୁଥାଏ। ତ ମୁଇଁ ହେଲେ ବି ଯା ବେଟା, ଆଜକା ଖାଲି ଯା, ଆଦେ କାଲ୍ ରବିବାର ହେ, ଆରୁ 30 ତାରିଖ ଛୁଟି ଶୁନେଇ ଦେଲେନ 15 ଦିନ। ତ ହେନ୍ତା ବି ତ ଛୁଟି ଅଛେ, ଆଜ୍ ଖାଲି ପଲେଇ ଯା ବଏଲି। ତ ହେଟା ଜବରଦସ୍ତି ସେ ତାକେ ବି ଉଠାଲି, ସେ ତାକେ ବଟେଇ ଦେଲି ବ୍ରସ୍ କରିକା ଯେ। ଆଉ ସେ ତାର୍ ବି ଏଖେନ୍ ଶୁଇବାର୍ ଟାଇମ୍ ମାନେ ଟିକେ ହେଇଯାଉଛେ କୁହନା, 11:30, 12 ବଜି ଯାଉଛେ, ସେ ଶୁଇବାର୍ ଭିନି କାଁ କରବ ପରେ। ଆଉ ସକାଲେ ଛୁଆ ଲୋକ୍ ବି ଉଠ୍ ବଏଲେ ଉଠିକା ଯେ ମନ୍ ନି ଲାଗୁଥିବା, ତ ସେଥିର୍ଲାଗି ନି ଯା ବୋଲୁଥିଲା। ତ ଏଇଟା ଚାହା ବନେଇ ଦଉଛେଁ ବାପା ଲାଗି, ସକାଲେ ପିଇସନ୍, ଆଉ ମୁଇଁ ବି ପିଇ ଦେସି ଏଥର ଗୁରସ୍ ଚାହା। ହେନ୍ତା ବନାବାର୍ ମାନେ ଗୁରସ୍ ଚାହା ଅଗର ଥିବା ବେଲେ ମୁଇଁ ପିଇ ଦେସି, ବାକି ଲାଲ୍ ଚାହା ହେଲେ ନି ପିଏଁ। ଆଉ ଗୁରସ୍ ଚା ଏନ୍ତା ଛୁଛା ମୁହଁ ଥି ପିଇକା ଯେ ଭଲ୍ ଲାଗ୍ସି, ଲେକିନ୍ କିଛି ତାର୍ ସାଙ୍ଗେ ଖାଇକା ଯେ ମନ୍ ନାଇଁ ଲାଗେ। ଲେକିନ୍ ଲାଲ୍ ଚାହା ଥି ମାନେ ବିସ୍କୁଟ୍ ହଉ, ପାଉରୁଟି ହଉ, ଲାଲ୍ ଚାହା ଥି ମାନେ ଖାଇକା ଯେ ଭଲ୍ ଲାଗ୍ସି। ତ ଏଇଟା ରାତି ଆଣିଥିଲେ ଗୁରସ୍, ତ ବଚି ଯିସି, ଘାଏ ଘାଏ ପିଇକା ଯେ ମନ୍ ନି ଲାଗେ କି ମାନେ ଟିକେ ରଞ୍ଚେ ବଚି ବି ଯିବା ବେଲେ ସକାଲେ ଏଇଟା ଚାହା ବନେଇ ଦେସି।
ତ ଏଇଟା ଆଉ ଗୁରସ୍ ଚାହା ମାନେ ବେଶୀ ଟିକେ ଚାହାପତି ଦେଇକରି ମାନେ ଭଲସେ ଟିକେ ବଲକାଲେ କିନି ବଢ଼ିଆ ଲାଗ୍ସି। ନା ତ କମ୍ ଚାହାପତି ଆଉ ଟିକେ ବେଶୀ ମାନେ କମ୍ ବଲକାବ ବୋଲେ ସ୍ମେଲ୍ ଗୁଟେ ଆଏସି ଅଇଁସା ଅଇଁସାର। ତ ଭଲସେ ବଲକାଲେ ସ୍ମେଲ୍ଟା ନି ଆସେ। ତ ଏଇଟା ଚାହା ହେଇଗଲା ମୋର୍ ରେଡ଼ି। ତ ନନି ଛୁଆକେ ଏଇଟା କହୁଛେଁ, ଯା ତୋ ଦାଦାକେ ଦେଇକରି ଆଇବୁ ଚାହାକେ, ଆଉ ତାର୍ ପରେ କୁରି ଦେବି ବୋଲୁଛେଁ। ତ ତାପରେ ଏଇଟା ଯଉଛେ ଚାହା ଦେଖା ଯା। ମୁଇଁ ଭଏସ୍ ଓଭର୍ ଦଉଛେଁ ଯେ ବି କି ଜାନୁ ମାନେ ଥକା ଲାଗ୍ସି ମତେ ଏଥର କେନ୍ତା ଯେ ବେଶୀ କଥା ବି ଲାଗିଦେଲେ ତ ଆଉ ଚାଲି ବି ଦେଲେ ତ ସେଁ ସେଁ ଟିକେ ବେଶୀ ହେସି, ତ ଏତେ ଇଗ୍ନୋର କରବେ। ତ ଏଇଟା ନନି ଛୁଆକେ କୁରି ଦଉଛେଁ। ଆଉ ତାର୍ ନନି ଛୁଆର ବାଲ୍ଟା କିନି ପୁରା ମୋର୍ ଲେଖେ ଜଟଙ୍ଗାଟା ଆଦେ ମୁଟା ବି ଟିକେ ଅଛେ, ଆଉ ଏନ୍ତା କୁରକୁଟୁ ବାଲା କିନି ତ ଜଲ୍ଦି ମାନେ ଜଟ୍ ହେଇଯିସି ବହୁତଟେ। ଆଉ ଦୁଇଟା ଚୁଟି ବାନ୍ଧବାର୍ କଥା, ତ ମତେ ମନା କର୍ସି, ଗୁଟେ ଚୁଟି ବାନ୍ଧିଦେ ମା ବଲସି। ତ ହେଥିର୍ଲାଗି ମୁଇଁ ଗୁଟେ ଚୁଟି ତାର୍ ଲାଗି ବାନ୍ଧିଦେସି। ଆଉ ନନି ଛୁଆର୍ କାନଟା ଯେନ୍ ପିନ୍ଧେଇଥିଲି ନା, ଏଟାକେ ଖୋଲିଦେଲି। ମୁଇଁ ତାହାକେ କହେଲି କି ଦେଖବୁ ବେଟା, ଭଲସେ ମାନେ ପକାବୁନି ଆଦେ ସବୁବେଲେ ଟିକେ ଟିକେ ଛିଁଥିବ। ଏଇ ଛୁଆ ଲୋକ୍ ତ କେନ ପଡ଼ି ପୁଡ଼ା ଗଲେ ବି ଜାନେନି। ବାକି ବେଲେ ତାପନା କାଁଟା କରିଛେ, ପେଞ୍ଚ କେନ ପୁରା ଟାଇଟ୍ ସେ ଲଗେଇ ଦେଇଥିଲା, ତ ସେଟା ଗରମ ଥୁନା ପୁରା ମାନେ ପେଞ୍ଚଟା ପୁରା ଜାକି ହେଇ ହେଇ କେନ୍ତା ହେବା କୁହ ତ, ପୁରା ଗେଲ ଗେଲା ଲେଖେ ହେଇଯାଇଥିଲା କାନଟା। ତ ଦେଖିଲି ଆଉ ତରସର ଖୋଲିଦେଲି, ରେ ବୁଆ, ତୁଇ ନି ପିନ୍ଧ, ବଡ଼ ହେଲେ ପିନ୍ଧବୁ ନ ବଏଲି। ଆର୍ ଖୁଣ୍ଟି ଲଗେଇ ଦେଇଛେଁ ଆଉ ତାର୍ କାନଟାକେ ମୁଇଁ ପିନ୍ଧି ପକେଇଛେଁ। ତ ମତେ କହୁଛେ, କାଁଟା ନେବି ମା, ଟିକେ ପିନ୍ଧି ବୋଲୁଛେ। ତ ତାର୍ ବାପା ତାହାର୍ ଲାଗି ନା ବିସ୍କୁଟ୍ ଆନି ଦେସନ୍, ମାନେ ତାର୍ ଫେଭରେଟ୍ ବିସ୍କୁଟ୍, ହେ ବିସ୍କୁଟ୍ ବହୁତଟେ ଖାଏସି ତାପନେ। ଆଉ ତାର୍ ବାପା କହେସନ୍ କି ଯେନ୍ସି ଟିଫିନ୍ ବି ଆଗର୍ ସକାଲେ ନେବା, ସୁଜି ହଉ, ରୁଟି ହଉ, ସେମେଇ ହଉ, ଯେନ୍ସିଟା ବି ଦବ ବେଲେ ହେ ବିସ୍କୁଟ୍କେ ଦେଇଦବ ଗୁଟେ, ମାନେ ଖୁସି ହେବା, ସବୁଦିନ ସବୁଦିନ ବଢ଼ିଆ ଖାଏବା ବୋଲସନ୍। ଲେକିନ୍ କାଁ କରବ ପରି ଅବଗା ଖାଲି ହେଟାକେ ନେବି ବୋଲସି ଜାନିଛ। ଗୁଟେ ଗୁଟେ ନେବୁ ବୋଲସିଲେ ନି ମାନେ ସେ ଚାରିଟା ପାଞ୍ଚଟା, ମାନେ ଗୁଟେ କାର୍ଟୁନ୍ର ବିସ୍କୁଟ୍ ଛଅଟା ଥିସି, ତ ପାଞ୍ଚଟା ନେବା ଆଉ ଗୁଟେ ଖାଏବା। ଏଇଟା ଥରେ ଥି ମାନେ 60 ଟଙ୍କା କି କେତେ ଟଙ୍କା ଖତମ୍। ତ ହେନ୍ତା ନେସି ହେ। ତ ଏଇଟା ଚାରିଟା, କାଲ୍ ଗୁଟେ ଖାଇ ଦେଇଥିଲା, ଆଉ ଏଇଟା ଚାରିଟା ନଉଛେ, ଆଉ ଆଜ୍ ଗୁଟେଟା ସକାଲେ ଖାଏଲା। ତ ଏଇଟା ତାପନେ ନେଇଗଲେ ନନି ଛୁଆକେ ସ୍କୁଲ ଛାଣିକା ଯେ, ତ ମୁଇଁ ବି ସାଙ୍ଗେ ପଲେଇଥିତି, ଲେକିନ୍ ସେ ମୋର୍ ଦିଦି ଛୁଆର ବାବୁ ଛୁଆ ବି, ମାନେ ମୋର୍ ଦିଦି ଛୁଆର ନି, ମାନେ ମୋର୍ ଦିଦିର ବାବୁ, ଆମର୍ ବିନାୟକ, ତାର୍ ନାଁ ବିନାୟକ ହେ, ତ ତାହାକେ ବି ନେସନ୍ ସ୍କୁଲ। ତ ଦୁଇ ଜଣ ମାନେ ଗାଡ଼ି ଥି ଗଲେ ତ ନି ହୁଏ, ତ ସେମାନକେ ଛାଣି କରି ଆସ୍ବି ଆଉ ତାର୍ ପରେ ଯିମା ମତେ କହେଲେ। ତ ଏଇଟା ତାପରେ ନେଇଗଲେ। ତ ମୁଇଁ ବସିଥିଲି, ତ ମତେ ଝୁମା ଲାଗୁଥିଲା। ତ ହେନ୍ତା ବି ସକାଲେ ସୋଚ୍ ଖାଲି ମାନେ ବ୍ରସ୍ କରିଥିଲି ଆଉ ସୋଚ୍ ପାଏନ୍ ଥି ଖାଲି ମୁହଁ ଧୁଇଥିଲି। ତ ଏଇଟା ଫେସ୍ ୱାଶ୍ ଟିକେ ମୁହଁ ଧୁଇଗଲି। ଆଉ ଏଇଟା ମୁଇଁ ଉଷୋ ଖାଉଛେଁ। ଆଉ ଉଷୋ ସକାଲୁ ଆଗର ସବୁଦିନ ଖାଏସି, ମାନେ ପେଟେ ଥିଲେ କା 9 ମାସଟେ ରଙ୍ଗର ପୁରା ଖାଇବି। ଆଉ ଉଷୋ ଆଗର ନି ଖାଇବି ତାନୁ ମାନେ ନି ଖାଇବି ଆଉ କିଛି ଖାଇଦେବି ତ ବାନ୍ତି ହେଇଯିସି ସାଙ୍ଗେ ସାଙ୍ଗେ। ତ ଇ ଉଷୋ ଖାଇବାର୍ ମୋର୍ ପୁରା ଜରୁରୀ ହେ। ତ ଏଇଟା ଲିପ୍ ବାମ୍ ଟିକେ ଲଗେଇ ପକଉଛେଁ। ଖାଲି ସୋଚ ମୁହଁକେ ଧୁଇଦେଲି ପାଏନ୍ ଥି, ଆଉ ମାନେ ଭଲ୍ ଲାଗ୍ଲା କୁହ ନା, ଆଉ ଝୁମା ଝୁମା ଲାଗୁଥିସି ନା ତ ସକାଲୁ ଉଠିଗଲେ। ତ ଏଇଟା ଗୁଟେ ଖୋଜୁଛେ ଉଢ଼ନି ଗୁଟେ, ତ ନି ପାଇଲି, ସେ ଘରେ ଅଛେ। ତ ରେଡ଼ି ହେଇଗଲି, ମାନେ ଟିକେ ହିଁ ଖାଲି ସୋଚ୍ ଖାଲି ମୁହଁ ମାନେ ଫିର୍ ଝୁମା ଲାଗୁଥିଲା, ତ ମୁଇଁ ହେଥିର୍ଲାଗି ମୁହଁ ଧୋଇଦେଲି। ଆଉ ଏସିକେ ଏଖେନ୍ ବନ୍ଦ କରିଦେସି, କାଏଁଯେ କି ଏଖେନ୍ ନନି ଛୁଆକେ ସ୍କୁଲ ନେଇ ଛାଡ଼ିଛନ୍ ତାପରେ। ତ ଆସିଲେ କା ଆମେ ଯିମୁ ଶାଗ୍ ସବଜି ଆନିକା ଯେ। ଲାଇଟ୍କେ ବି ବନ୍ଦ କରିଦେସି ଅଯଥା, କାଁଜେ ଇଲେକ୍ଟ୍ରିକ୍ ବିଲ୍ ବଢ଼ବା। ଗୁଟେ ଲାଇଟ୍କେ ଖାଲି ଜଲେଇ ଦେସି। ଆଉ ମତେ ନା ସକାଳୁ ଯେ ମନ୍ ନି ଲାଗେ, ମାନେ ଏନ୍ତା ଆନିକା, ଲେକିନ୍ ତାପନେ ଆନିକା ଯେ ନି ଜାନ, ସେ ଯାଏତା ଆନି ଆଇବେ। ତ ଚଲ ଚଲ କହେସନ୍, ତ ହେଥିର୍ଲାଗି ସକାଲୁ ଫିର୍ କପଡ଼ା ଚେଞ୍ଜ କର। ନାଇଟି ଥି କେତେ ବଢ଼ିଆ ଥିସି, ଆଉ ନାଇଟି ଥି ତ ଯେଇ ନି ହୁଏ ଟାଉନ୍ ମାନେ ହେତେ ଦୂର୍କେ, ତ ବିତବିତା ଲାଗ୍ସି ଆଜ୍ଞା ଯେଇକା ଯେ। ତ ଝୁଲା ଗୁଟେ ଧରିଥିସି, ଶାଗ୍ ସବଜି ଆନବି। ତ ବାହାରେ ଏକା ଟାକିଥିବି, ଚଲ। ତ ଏଇଟା ମାର୍କେଟକେ ଢୁକଲି କି ମାନେ ଭିଡ଼ିଓ ନି କରେ କହୁଥିଲି, କେତେ ହେଲେ ମାର୍କେଟର ଭିଡ଼ିଓକେ ଦେଖାବ? ତ ହେଲେ ବି ମାନେ ଶାଗ୍ ସବଜି ମାନେ ସୁନ୍ଦର ସୁନ୍ଦର ଦିଖୁଥାଏ, ପୁରା ହାରା ହାରା। ତ ଭିଡିଓ କରି ପକାଲି। ଆଉ ଢୁକଲି କି ଇଟା ଟମାଟରକେ ପଚରାଲି, ଟମାଟର କେତେ? ତ ମୋର୍ ମା ମତେ କହିଥିଲା ଘରେ 100 ଟଙ୍କା କିଲୋ ହେଇଛେ ଗୋ ଟମାଟର ବୋଲିକରି। ତ ମୁଇଁ ଢୁକଲି କି ଇଟା 80 ଟଙ୍କା ବଏଲେ ଟମାଟର। ତ ମତେ ତ ବାପରେ, 20 ଟଙ୍କା କମ୍ ହାଏ ବୋଲିକରି ଇଟା ଘିନଲି। ଆଉ ଭିତରକେ ଢୁକୁଛେଁ ଯେ 70, 60 ହେନ୍ତା ହେଇଥିଲା। ତ ଆଗଲିନୁ ନି ଘିନବାର୍ କଥା, ସବୁ ବୁଦି ବୁଲବାର୍ କଥା, ତାର୍ ପରେ ଘିନବାର୍ କଥା। ତ ହେନ୍ତା ହେଇଗଲା। ତ ଇନ ଝୁନଗା ମାନେ ଏନ୍ତା ତାଜା ତାଜା, ପୁରା ତାଜାଟା ଥିଲା, ବଢ଼ିଆ ଦିଶୁଥିଲା, ତ ମୁଇଁ ଆନି ଆଇଲି। ଆଉ ଇନ ନାସ୍ତା ବି ଟିକେ ଘିନି ପକାଲୁ। ଇନ ନାସ୍ତା ଦୁକାନ ଅଛେ ସରବାହାଲ ନ, ତ ବଢ଼ିଆ ଲାଗ୍ସି, ମାନେ ବଢ଼ିଆ ବନାସନ୍। ଆଉ ମତେ ସବକର୍ନୁ ବରା ବଢ଼ିଆ ଲାଗ୍ସି, ପୁରା କୁରୁମ୍ କୁରୁମ୍ କରୁଥିସି। ତ ଇଟା ଆମେ ଯେତେଖନ୍ ପହଞ୍ଚିଲୁ କିନି, ତ ସେତେଖନ୍ ମାନେ ଏନ୍ତା ଛାନୁଥିଲେ, ନି ହେଇଥେଇନ। ତ ଟିକେ ଟାକ ବଏଲେ, ତ ହେଟା ଟାକିଦେଲୁ ଟିକେ। ତ ହେଟା ମୁଇଁ ଏନ୍ତା ଛାନୁଥିଲେ ବେଲେ ଭିଡିଓ ବନେଇ ପକାଲି। ତ ମୋର୍ ଭିଡିଓକେ ପ୍ଲିଜ୍ ପ୍ଲିଜ୍ ବହୁତ ସାରା ସେୟାର କରିଦିଅ, ଆଉ ବହୁତ ସାରା ଲାଇକ୍ କମେଣ୍ଟ କର, ଭଲ୍ ଭଲ୍ କମେଣ୍ଟ କରବ। ତ ଜଲ୍ଦି ଜଲ୍ଦି ମୋର୍ ଚ୍ୟାନେଲଟା ମାନେ ଗ୍ରୋ ହେବା। ତ ଇଟା ଆମେ ଯାଇଥିଲୁ, ଇନ ନାସ୍ତା ଘିନି ସାରଲୁ, ଆଉ ଫିର୍ ଗଲୁ, ଇଟା ସରବାହାଲ ଯାଇଥିଲୁ ଗାଡ଼ି ତେଲ୍ ପକେଇ କାଜେ। ତ ଇଟା ଆଇଲା ବେଲରଟା ହେ, ଟ୍ରେନ୍ ଯାଉଥିଲା ବେଲେ ଭିଡିଓ ଟିକେ କରଲି। ଆଉ ଏଇ ସରବାହାଲ ଆଉ ସେ ବ୍ରିଜ୍ ବନୁଛେ, ତ ମାନେ ଟିକେ ଗାଡ଼ିଟା ବହୁତଟେ ହଲୁଥାଏ, ଏନ୍ତା ହବଡ଼ ଖଚଡ଼ ଅଛେ। ତ ଏଇଟା ଆମେ ମାଛ୍ ଯେନୁ ନେସୁଁ, ତ ଶନିବାର ଆଏସ୍ ତ କିଟନି ଆମେ ନି ଖାଉ ମାଛ୍, ତାହେଲେ ବି ଭିଡିଓ ଟିକେ ବନେଇ ପକାଲି। ତାଲାକେ ଗେଟ୍ ଥି ଲଗେଇ ଦିଅ କହୁଛେଁ, ହେ ସ୍କୁଟି ଥି ଅଛେ ଯେ। ତ ଟାଉନ୍ ନୁ ଆମେ ଏଖେନ୍ ଆଇଲୁ ଶାଗ୍ ସବଜି ଘିନି କରି, ଆଉ ଆମେ ଯିବାର ଆଗଲୁ ନ ଇ ମଟର ଚାଲୁ କରିଦେଇଥିଲୁ, ବିଲକୁଲ ପାନି ନି ଥି ନନି ଛୁଆ ବ୍ରଶ କଲା ବେଲେ, ଆଉ ମୁଇଁ ନା ଭୁଲି ଗଲି। ଆଉ ଯାଇଥିଲୁ ତ କେତେ ପାନି ପଡ଼ି ଯାଇଛେ। ଏନ୍ତା ପାନି ପଡ଼ଲେ ଭଲ୍ ନି ଲାଗେ, ଲେକିନ୍ କାଁ କରବ, ଭୁଲି ହେଇଯିସି। ତ ନା ଗୋ, ମା ଦିଦି ଆଇଲେ ଯେ ତାପନେ ଦେଖି ନି ପାରଲେ କେଁ? ତ ଆମର୍ ଭେଣ୍ଡି ଗଛ୍ ଇନ ହଉଛେ, ଏଦେ ବାଇଗଣ ଗଛ୍ ଆଉ ଭେଣ୍ଡି ଗଛ୍ ଇଟା ହଉଛେ ଏତେ ଦେଖ। ତ ଏନା ଶାଗ୍ ମାନେ ବି ହେଇଛେ, ଭାଜି ଶାଗ୍ ହାରା ହାରାଟା। ଆଉ ଟିକେ ବଡ଼୍ ହେଲେ ତୁଲି ହେବା। ଇନ ଲହ ଗଛ୍, ମାଖନ୍ ଗଛ୍, ଡୁଣୁକା, ଏନ୍ତା କାଁ କାଁ ଗଛ୍ ମାନେ ଲହ ଦେଇଛୁଁ। ତ ସବୁ ଉଦା ଉଦା ମାନେ କଞ୍ଚା ହେଇଯାଇଛେ ଆମର୍ ଡାଲିମ୍ ଦେଖ। ତ ଚલો, ଇନ ଭିଡିଓକେ ଏଣ୍ଡ କରସି। ଆଉ ଭଲ୍ ଲାଗ୍ବା ବେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିଦେବେ, ନି ଭୁଲବେ। ଆଉ ଯେ ଯେ ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛ ତ ବହୁତ ବହୁତ ଧନ୍ୟବାଦ। ଆଉ ବି ମାନେ କରବେ। ତ ଚલો, ରଖୁଛେଁ। ପାଏନ୍ ମାନେ ପଡ଼ଲା ବେଲେ ପାରା ମାନେ ଗାଧଉଥିଲେ ତାପନେ। ତ ବାଏ, ଫିର୍ ଆଉ ଗୋଟେ ଭିଡିଓ ଥି ଦେଖା ହେମା।